କଥାରେ କୁହନ୍ତି, କାହା ଭାଗ୍ୟ ପଥର ତଳେ, ପୁଣି ଆଉ କାହାର ଭାଗ୍ୟ ପଥର ତଳେ। କିଏ ବଳକା ଖାଦ୍ୟ ଫିଙ୍ଗି ଦେଉଛି ତ ପୁଣି କିଏ ଦି ଓଳି ଦି ମୁଠା ଖାଇବାକୁ ସଂଘର୍ଷ ଜାରି ରଖିଛି। ରାତି ପାଇଲେ ଆରମ୍ଭ ହୁଏ ସଂଘର୍ଷ। ଜୀବନ ଅଛି ଯେତେବେଳେ ଅଛି, ଜୀବିକା ତ ଦରକାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗୁହାଳଡାଙ୍ଗ ପଞ୍ଚାୟତ ରୁଆସି ଗାଁ ଲୋକେ ଶାଳପତ୍ରରେ ଜୀବନ ବଞ୍ଚାଉଛନ୍ତି। ପେଟର ଭୋକ ମଣିଷର ରାସ୍ତା କଡେଇ ନିଏ। ପାହାଡ଼ିଆ ଅଞ୍ଚଳରେ ରୋଜଗାର ଅଭାବ ଯୋଗୁଁ ଏହି ଲୋକମାନେ ଶାଲପତ୍ର ବ୍ୟବସାୟ କରି ଜୀବିକା ନିର୍ବାହ କରିଥାନ୍ତି।
ପାଠ ପଢ଼ା ଛାଡ଼ି ଦେଇକରି ବର୍ତ୍ତମାନ ଖଲିପତ୍ର ସିଲେଇ କରୁଛି।
କୋଉଠି ପଢୁଥିଲ?
ଗୋରମେଶାଣୀ ଆଇରନ୍ ଡିଗ୍ରୀ କଲେଜ।
କେବେଠୁ ଛାଡ଼ିଲ?
2000।
କେତେ ପାଠରୁ ଛାଡ଼ିଛ?
+3।
ଆଚ୍ଛା, ତାପରେ କଣ କଲ ତାପରେ ଏଠି ଘରେ?
ତାପରେ ଘରେ ପରିବାର ଚଳିବାର କଷ୍ଟ ହେତୁ ଆମେ ଜଙ୍ଗଲରୁ ପତ୍ର ଆଣି ଖଲି ସିଲେଇ କରି ବିକ୍ରି କରୁ।
ଜଙ୍ଗଲ ଯାଉଁ, ପତ୍ର ଆଣୁ, ଖଲି ତିଆରି କରୁ ଆଉ ଦୋନା ଆଉ ବିକ୍ରି କରୁ, ହାଟକେ ନେଇଯାଉଁ। 120 ଯାହା ଯେମିତି ପାରୁ ସେମିତି, 1000, 1500, ଯାହା ଯେତିକି ପାରୁ ସେତିକି ବିକ୍ରି କରୁ। ଆଉ ସେ ଗାଁରେ ପରିବା କିଣୁ ଆଉ ଘର ଚଳାଉ।
ବଣ ପାହାଡ଼ ଘେରରେ ଜୀବନ କାଟୁଥିବା ଏମାନଙ୍କୁ ଟିକେ ସରକାର ପ୍ରୋତ୍ସାହନ ମିଳିଲେ ହୁଏତ ସେମାନଙ୍କ ଅଣ୍ଟା ଆଉ ଟିକେ ଶକ୍ତ ହୋଇପାରନ୍ତା। ବର୍ତ୍ତମାନ ସମୟରେ କାଗଜ ଏବଂ ଫୋମ୍ରେ ଖଲି, ଦନା, ପ୍ଲେଟ୍ ତିଆରି କରାଯାଇ ବଜାରରେ ବିକ୍ରି କରାଯାଉଛି। ସେମାନେ ଗୁହାରି କରୁଛନ୍ତି ଯେ ସରକାରଙ୍କ ଶୁଭ ଦୃଷ୍ଟି ତାଙ୍କ ଉପରେ ଟିକେ ପଡ଼ିଲେ ହୁଏତ ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରିବ।
ହଁ, ଖାଲ ଖୋଲି ଖୁଲାଗା ଟିପୁଙ୍ଗ ଆର୍ ଦେଇକରି ବିକୁ। ଏଇ ଖଡ଼କାରେ ଦେଉଙ୍ଗ ଗେଞ୍ଜି ଗୁଞ୍ଜା ଜଙ୍ଗଲରୁ। ତାରପରେ ଏଇ ଗାଧି ବୁଡ଼ି କରି ଆସିକରି ଏଇ ଖଲିନି ଟିପୁ। ଏ 40-50 ଟଙ୍କା ବିକ୍ରି ହେଉଛି ନା, ଆଗରେ ଯେ 10 ଟଙ୍କା ଲେଖା ବିକୁଥିନୁ। ହଉ, ଆମର ସେଇଆ ବିକି ବୁକା କରି ଚାଉଳ ଚୁଡ଼ା କିଣୁଛୁ।
ଲୋକମାନଙ୍କର ପରିସ୍ଥିତି କହିଲେ ବହୁତ ମାନେ ଚଳନୀୟ, ମାନେ ଖରାପ। ଏଠି ତ କାମ ଦାମ ନାହିଁ ସେରକମ। କେବେ କେମିତି କାଁ ଭାଁ ସେଇ ସରକାରୀ କାମ, ସେଇ ଗାରେ କାମ ଯଦି ଆସେଇ NREGS କାମ, ନହେଲେ ତା ଛଡ଼ା ଆଉ କିଛି କାମ ନାହିଁ। ତେଣୁକରି ଗାଁର ବୋହୂ ଝିଅ ସମସ୍ତେ ଗୋଟେ ଆମର।
ପାହାଡ଼ିଆ ଅଞ୍ଚଳରେ ଶାଳପତ୍ର ବ୍ୟବସାୟ ଲୋକଙ୍କ ପାଇଁ ପାଲଟିଛି ଜୀବିକାର ପନ୍ଥା। ଶାଳପତ୍ରରୁ ଖଲିଦନା ତିଆରି କରି ସେଗୁଡ଼ିକୁ ବିକ୍ରୟ କରି ଲୋକମାନେ ଅର୍ଥ ଉପାର୍ଜନ କରୁଛନ୍ତି। ଏହି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ତାଙ୍କର ଜୀବନଶୈଳୀ ଉନ୍ନତ ହୋଇପାରିଥାନ୍ତା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ରୁଆଁସି ଗାଁରୁ ରାଜେଶ କୁମାର ଶର୍ମା।